ଗୋଡ଼ ପାଉନି କିନ୍ତୁ ବୁଲେଟ୍ ଚଢ଼ିବ। କମେଡ଼ି କ'ଣ? ଗୋଡ଼ ପାଉନି।
ଗୋଡ଼ ବରାବର ରଖ।
କ'ଣ ହବ? ଆଉ ବୁଲେଟ୍ ଚଲେଇମି ହାଙ୍କୁ ହାଙ୍କୁ, କିନ୍ତୁ ଗୋଡ଼ ପାଉନି ନା। ଚଲେଇ ପାରିବ ତ ବୁଲେଟ୍? ଡର ଲାଗୁଛି। ସ୍କୁଟି ଶିଖିଛ ତ? ସ୍କୁଟି ଚଲେଇ, ବୁଲେଟ୍ ଚଲେଇ ପାରିବନି? ହଉ, ଠିକ୍ ଅଛି। ସେପଟେ ପାଉନି ଗୋଟେ ଗୋଡ଼।
ଦଉନ, ମାନେ ଦିଟା ଗୋଟେ।
ନା, ଥାଉ, ଆମେ ନାହୁଁ ନା। ଜୟ ଜଗନ୍ନାଥ। ମୁଁ ଅକ୍ଷୟ।
ମୁଁ ଝରଣା। ଆପଣଙ୍କୁ ଅକ୍ଷୟ ଝରଣା ବ୍ଲକର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ।
ଆଜି ମୋ ସାଙ୍ଗ ଅରୁ, ଯିଏକି ଦେଖିଦିଅନ୍ତୁ, ସେ ଆଜି ପଳାଉଛି ବାଙ୍ଗାଲୋର। ଆଜି ବାଙ୍ଗାଲୋର ଜବ୍ କରୁଛି। ଆମେ ନେଇ ଆସୁଛୁ ଆଜି କିଶୋର ଭାଇ ଭିଡ଼ିଓ ମଟନ, ଯାହାକି ଆମେ ଆସିଥିଲୁ ଥରେ ଭୁବନେଶ୍ୱର ରେକମେଣ୍ଡ କରିଥିଲେ। ତାର ଆଗକୁ ଚାଲନ୍ତୁ, ଦେଖିବା କ'ଣ ହେଉଛି। ଦେଖନ୍ତୁ, ଚିକେନ୍ ମାନେ ମଟନ୍ ଆସୁ ଆସୁ ଦେଖନ୍ତୁ ପୁରା ହଁ, ଟିକେ ପିଉନା ଟିକେ, ଆଉ ଟିକେ ପିଅ, ଆଉ ଟିକେ ପିଅ।
କମେଡ଼ି କରିବାକୁ ପିଇବା ପାଇଁ।
ନାଇଁ, ମଟନ୍ ଆସୁ ଆସୁ କିନ୍ତୁ ଫାଷ୍ଟ ଝୋଳ ପିଇଦେବୁ। ଖା କି ନା, ଭଲ ଅଛି ନା? ହଁ।
ଅରୁ ଟିକେ ଖାଇକି ଦେଖୁନ।
କ'ଣ ହେଲା? କ'ଣ ଲାଗୁଛି କେମିତି?
ଏଇଟା ଖାଇକି ଟିକେ ଦେଖୁନ କଣଟା।
ହଉ ଛାଡ଼, ଚିକେନ୍ କେମିତି କ'ଣ ଲାଗୁଛି କହ।
ଚଳିବ ଆଉ।
ଚଳିବ। ଘରଟାରୁ ଭଲ ନା ଘର ମୁଦି?
ଯେହେତୁ ଆମର ମୋଟା ଦେଇଛି ଖାଇବା ପାଇଁ, ତ ଚଳିବ ଆଉ।
ହଉ, ଠିକ୍ ଅଛି। ଏ ଅଛି ମାନେ ଦେଖନ୍ତୁ କୋଳା ଜାମ୍, ପୁରା ପ୍ରବଳ ଜାମ୍। ମାନେ ସେଦିନ ଠାରୁ ଆହୁରି କୋଳା ଜାମ୍। ଦେଖନ୍ତୁ, ଆମର ସରିଥିଲା ବୁଲେଟ୍ରେ ରୟାଲ ଏନଫିଲ୍ଡ ନୂଆ ଆସିଛି। ଏ ମୋତେ ନିଅ ରେ, ମୋତେ ନିଅ, ମୋତେ ନିଅ। ଦୁଇ ଜଣ କୁଆଡ଼େ ପଳଉଛ?
ଅରୁ ଗୋଟେ ନୂଆ ପ୍ଲାନ୍ କଲେଣି, ରାକ୍ଷୀ ଦୋକାନ।
କ'ଣ?
ରାକ୍ଷୀ ଦୋକାନ ଗୋଟେ କରିଦବା।
ରାକ୍ଷୀ ଦୋକାନ ଦେବା ଏଇଠି। ଆଉ ଦେବା ରଖି ଦୋକାନ। ଯେଉଁମାନେ ବି ଆସୁଛନ୍ତି, ଦେଖନ୍ତୁ କିଶୋର ଭାଇ।
ରାକ୍ଷୀ ବି ଟିକେ ଦେଖେଇ ଦିଅନ୍ତୁ।
ରାକ୍ଷୀ ଗୋଟେ ଦେଖିବା। ଏଇ ରାକ୍ଷୀ ଗୋଟେ। ହଉ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ଆଜି ଏବେ ଫାଙ୍କା ଅଛି, ବସିଯିବା। କିଶୋର ଭାଇ।
ଆମେ କଥା ହେଇନି କାଲି ଦେଖିବି ତ।
ଦେଖିପାରୁଥିବେ ଭାଇ।
ପାଖକୁ ଯାଇକି ଯିବୁ।
କହୁଛି କହ।
ଯଦି କିଛି ଏଇଠି କିଛି କରିବୁ କର, ମୁଁ ATM ଭିତରେ ଏସି ଲାଗିଛି, ମୁଁ ଠିଆ ହେବି।
ଏସି ଭିତରକୁ ଯିବ? ଆ ଭାଇ ଭାଇ, ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଶୋର ଭାଇ ଷ୍ଟୋର କ'ଣ ଦେଖୁଛି କ'ଣ? କିଶୋର ଭାଇ ଟିକେ ଦେଖିଦିଅନ୍ତୁ। କେତେ ବଡ଼ ଏଇଟା ରହୁଛି ଆମ ସାଲନ୍। ତାପରେ ଭାଇ କଙ୍କଡ଼ା ବି ଦେଉଛନ୍ତି ଭାଇ? ଭାଇ, ପୁଣି କଙ୍କଡ଼ା ବି ଦେଉଛନ୍ତି? ଆଚ୍ଛା, କଙ୍କଡ଼ା ବି ରହୁଛି। କଙ୍କଡ଼ା ଦେଖନ୍ତୁ। ଭାତ। କ'ଣ କ'ଣ ଆଇଟମ୍ ରହୁଛି ଭାଇ? କ'ଣ ହେଲା? ବସୁନା, ସେଟ୍ କରିବା ଚାଲ। ପାରିବ ନା ଭାଇ? ଆମର ବସିଯାଇଛନ୍ତି ଚିକେନ୍ କାଉଣ୍ଟର। ଖାଇଦେ ଦିନ ଭାଇ, ଦୁଇଟା ମଟନ୍, ଗୋଟେ ଚିକେନ୍, ହାଫ୍ ଦୁଇଟା ଆସିଯାଇଛି। ଗୋଟେ ଚିକେନ୍ ପ୍ଲେଟ୍ ଆଉ ଦୁଇଟା ମଟନ୍ ଆସିଛି। ଏ କିଛି ଖାଇବନି ଆଜି ମଟନ୍। ମଟନ୍ କ'ଣ ପାଇଁ ଖାଇବନି?
ଖାଉନି ତ କ'ଣ ପାଇଁ?
ରିଜନ୍ ଥିବ ନା, କିଛି ତ ରିଜନ୍ ଥିବ।
ମତେ ଗୋଟେ ଗ୍ୟାସ୍ କରେ, ସ୍ମେଲ୍ ଗୋଟେ କେମିତି ଆସିବ।
ଆଚ୍ଛା, ମଟନ୍ଟା ସ୍ମେଲ୍ କରେ ଆମର। ଏ ପିଇଦିଅ, ଝୋଳ ଟିକେ ପିଇଦିଅ ସେଦିନ ଭଳିଆ। ହଁ, ଗରମ ଅଛି, ଖାଉନା। ଦେଖନ୍ତୁ ପୁରା କ'ଣ ହେଲା? ଭାତ କେମିତି ଲାଗୁଛି?
ମାନେ ଅଲଗା ଚାଉଳଟା ବୋଧେ।
ଅଲଗା ଚାଉଳ। ଦେଖନ୍ତୁ, ଚିକେନ୍ ମାନେ ମଟନ୍ ଆସୁ ଆସୁ ଦେଖନ୍ତୁ ପୁରା ହଁ, ଟିକେ ପିଉନା ଟିକେ, ଆଉ ଟିକେ ପିଅ, ଆଉ ଟିକେ ପିଅ।
କମେଡ଼ି କରିବାକୁ ପିଇବା ପାଇଁ।
ନାଇଁ, ମଟନ୍ ଆସୁ ଆସୁ କିନ୍ତୁ ଫାଷ୍ଟ ଝୋଳ ପିଇଦେବୁ। ଖା କି ନା, ଭଲ ଅଛି ନା? ହଁ।
ଅରୁ ଟିକେ ଖାଇକି ଦେଖୁନ।
କ'ଣ ହେଲା? କ'ଣ ଲାଗୁଛି କେମିତି?
ଏଇଟା ଖାଇକି ଟିକେ ଦେଖୁନ କଣଟା।
ହଉ ଛାଡ଼, ଚିକେନ୍ କେମିତି କ'ଣ ଲାଗୁଛି କହ।
ଚଳିବ ଆଉ।
ଚଳିବ। ଘରଟାରୁ ଭଲ ନା ଘର ମୁଦି?
ଯେହେତୁ ଆମର ମୋଟା ଦେଇଛି ଖାଇବା ପାଇଁ, ତ ଚଳିବ ଆଉ।
ହଉ, ଠିକ୍ ଅଛି। ଗରମ ମଟନ୍ ଝୋଳ ବି ପୁରା ଥଣ୍ଡା ପୁରା।
ହଁ, କୋଉଠି ଶିଖିଲ?
କଣ ଖାଇଲୁ?
ଲାଗିବନି କିଛି, ଭଲ ଲାଗିବ ବା, ଖାଅ।
ତା ଗୋଟେ ବାସ୍ନା ଗୋଟେ ପୁରା ଲାଗୁଛି।
ଖା ତ।
ଭଲ ଲାଗୁନି ତା ଝୋଳଟା ଗୋଟେ ବାସ୍ନା।
ତମେ ମଟନ ଖାଇକି ଟେଷ୍ଟ କର, ନ ଲାଗିବ ଖାଇବନି।
ନା, ଝୋଳଟା ହିଁ ମୋତେ ବାସୁଛି ଗୋଟେ ମଟନ ଖାଇଲେ।
ଛାଡ଼, ତମ ଇଚ୍ଛା।
ଛାଡ଼, ଆଉ ଏତେ ନ ଡେରି କରିକି ଦେଖିପାରୁଥିବେ, ଆଜି ସଣ୍ଡେରେ ପୁରା ଜାମ୍ ରହୁଛି ଆମର। ଦେଖନ୍ତୁ, ଏଇଟା ଲୋକ ଭରା ନାଇଁ ସଫିସିଏଣ୍ଟ। ଏତେ କମ୍ ପ୍ରାଇସ୍ରେ କିଏ ଦେବ ମଟନ୍ କହିଲ? ସେଇଥିପାଇଁ ତ ଏତେ ମାନେ ଲୋକ ଯାଆନ୍ତି।
ଝାଳ ଏତେ ଜୋରେ ବହୁଛି, ଲୋକ ଝାଳକୁ ଖାତିର କରୁନାହାନ୍ତି ଖାଇବାରେ।
ଦିନ ଏତେ କମ୍ ପଇସାରେ ବି ଏସି ଲଗେଇବାକୁ ପଡ଼ିବ। କିଶୋର ଭାଇନାକୁ ଏସି ଲଗେଇବାକୁ ପଡ଼ିବ ଏଠି ଆଉ।
ତୁ ଏସି ଆଣି ଦେଇଦେବ ଘରେ ଅଛି। ଦେଖିପାରୁଥିବେ ପୁରା ମାନେ ଏତେ ଜାମ୍ ରହୁଛି। ଭାଇଙ୍କ ତାଙ୍କ କିଶୋର ଭାଇଙ୍କ ଭାଇ। ଆଜି କେମିତି ଲାଗୁଛି ସେଦିନ ଭैୟା? ଆଜି ଭଲ ଲାଗୁଛି ନା ସେଦିନ ଭैୟା? ମୋତେ ବି ଟିକେ ଭଲ ଲାଗେ। ଆସ୍ତେ ଖାଉନା।
ହଜାର ବେପାର ହଉଛି।
ପର ଡେ 50,000 ବେପାର। ହଁ, କ୍ୟାସ୍ କାଉଣ୍ଟର ଥିଲୁ ବୋଧେ ଆଉ।
ନା, କ୍ୟାସ୍।
ବିଲ୍ଡିଂରେ ବସୁଛନ୍ତି।
ବିଲ୍ଡିଂରେ କିଶୋର ଭାଇ କତିରେ ବିଲିଂ କରିବୁନି କ'ଣ କଥା ହେଇଛି?
ହଁ।
କରିବୁ?
ଆମେ ଆଜିଠୁ କରିବି ପା।
ହଁ।
ଖାଇସାରିଲା ପରେ କରାହବ।
ଖାଇସାରିଲା ପରେ କରିବା। କେତେ ଟଙ୍କା ମାସକୁ ମୋତେ ଦେବୁ କହ?
ଖାଇ ପିଇକି ପଇସା ନାହିଁ।
ଆଉ ଯେତିକି ଆମ ସାଙ୍ଗ ଆସେ ଖାଇପାରିବେ?
ଯେତେ ଖାଇପାରିବେ।
ଯେତେ ଖାଇପାରିବେ ନା। ଏ ସ୍କୁଲ ପିଲାଟା, ତାଙ୍କର NCC camp ବୋଧେ ଥିଲା। ହଁ, ଏତେ ଆଜ୍ଞା ସଣ୍ଡେ ମାନେ କେତେ ଗହଳି ଆଜି କହିଲ। 150 ଟଙ୍କା ହାଫ୍ ପ୍ଲେଟ୍, ବହୁତ କମ୍ ପ୍ରାଇସ୍ରେ ମିଳୁଛି ନାଇଁ?
କେତେ ନେଲେ? କେତେ ନେଲେ ହାଫ୍ଟା?
ହଁ, 150 ଟଙ୍କାରେ ଏମିତି କିଏ ଦେବ? ଆମେ ଯାଇଥିଲେ, ଆମେ ବହୁତ ଜାଗାରେ ଖାଇଛନ୍ତି, କିନ୍ତୁ 150 ଟଙ୍କାରେ 250, 200 ଲେଖିନି।
ସେଇ ସକାଶେ ଏତେ ଜାମ୍ ହଉଛି ନା, ପ୍ରାଇସ୍ କମ, କ୍ୱାଣ୍ଟିଟି ସେମିତି ଦଉଛନ୍ତି ବୋଲି ଫ୍ୟାମିଲି ଆରାମସେ।
ତାପରେ ଗୋଟେ ନାଁ ୱାନ୍ସ ଟାଇମ୍ ମାନେ ରେକମେଣ୍ଡ ହେଇଗଲା ମାନେ ତାକୁ ଲିଭେଇବା ଭାରି କଷ୍ଟ।
ଆଉ ଜଣେ ଖାଇ ଆସିଗଲା ମୁଁ ଜଏନ୍ ଦେବା ପାଇଁ।
ଜଏନ୍ କିଏ ସେ, ତମ ମାଉସୀ ଭାଇ ନା କୋଉ ଭାଇ?
ସେମିତି ନିଜର କିଏ ନୁହଁ।
ଆଉ ତ ଏଇ ଭାଇଙ୍କୁ ତ ଦେଖି ଚିହ୍ନି ପାରୁଥିବେ, ଭାଇଙ୍କର ବହୁତ ବର୍ଷ ହେଇଗଲା ଏଠିକା କାମ। ମୁଁ ତ ଏଇଠି ଦେଖୁଛି 2-3 ବର୍ଷ ହେଲା ଭାଇଙ୍କର ଏଇଠିକା।
ଭାଇଙ୍କ ସାନ ଭାଇ ହବ କି?
ମୋତେ ତ ଲାଗୁଛି, ତାଙ୍କ ଚେହେରାକୁ ଦେଖିକି ଲାଗୁଛି। ଆଉ ତ ଆହୁରି ବି ଯେତେ ଟାଇମ୍ ଗଡ଼ୁଛି ସେତେ ଲୋକ ଆସୁଛନ୍ତି ନାଇଁ? ଝୋଳ ଆଳୁ ସଫିସିଏଣ୍ଟ ନା? ଝୋଳ ଆଳୁ, ସାଲଡ଼। ମୁଁ ତ ଅଧିକ ଆଳୁ ଖାଇବ ବୋଲି ମୋତେ ଦେଇ ଦେଉଛନ୍ତି। ଆଉ ଏ ଝୋଳ ଟେଷ୍ଟ କଲ, ମିଶୁଛି କି ନାହିଁ ଦେଖିଲ।
ଝୋଳଟା ମିଶୁଛି।
ହଁ।
ସେକେଣ୍ଡ ଟାଇମ୍ ଝୋଳଟା ମିଶୁଛି।
ଦେଖିଲ, ମିଶୁଛି।
ସେଇଥିପାଇଁ ମୁଁ ଆଗ ଝୋଳ ଆଗେ ଖାଇଥିଲି, ତାପରେ।
ଏମିତି କଥା ତାହେଲେ ବହୁତ ଚାଲାକି ତମେ। ଆଉ ଭାଉଜ ଭାରି ଚାଲାକି ନା?
ଝିଅ ପିଲାମାନେ ଟିକେ ରହିବେ ସେମିତି ଆଉ।
କିଏ ଦୋଷ ରହିବ ଝିଅ ପିଲାଙ୍କର?
ଝିଅ ପିଲା ଟିକେ ଜଷ୍ଟ ଟିକେ ଲୋଭ ଅଂଶ ରହିବ।
ଏ।
ଆଉ ବାଗ ଲାଗୁନି।
ବାଗ ଲାଗୁନି।
ସେକେଣ୍ଡ ଟାଇମ୍ ଝୋଳ ନା।
ଫାର୍ଷ୍ଟ ଟାଇମ୍ ଭଲ ଲାଗୁଛି, ସେକେଣ୍ଡ ଟାଇମ୍ଟା
ଏଇଟା ଅଲଗା ଅଲଗା ଗ୍ରେଭି ବା।
ଅଲଗା ଗ୍ରେଭି ନାଇଁ, ଗ୍ରେଭିଟା ପଛ ଗ୍ରେଭିଟା ଟୋଟାଲି ଭଲ ଲାଗୁନି, ଏଇଟା ମିଶୁଛି। କିନ୍ତୁ ଆମେ ନନ୍ଦା ନମସ୍କାର ଯାଇଥିଲେ।
ତାଙ୍କର ଏକାଥରେ ବା ରନ୍ଧା ଯାହା ହଉଛି।
ହଁ, ଯାହା ଏକାଥରେ ରନ୍ଧା, କିନ୍ତୁ ତାଙ୍କର ମିଶାମିଶି ଭଲ ଲାଗୁଛି, ଭଲ ଲାଗୁଛି।
କଣରୁ ଭାଇ, ତମର ସରୁ ନେଇ କ'ଣ କିଛି?
ରାଗ ହେଇଯାଇଛି, ଖାଇବନି।
ମୁଁ ତା ଜିନିଷ ଖାଇଦେଉଛି ଆଣିକି।
ରାଗ ପ୍ରବଳ ହେଇଯାଇଛି।
ୟାଙ୍କୁ ଏଇଠି ରଖିଦେଲେ ଇଏ ସତରେ ମାନେ କିଶୋର ଭାଇକି ଖାଇକି ବି ଉଡ଼େଇ ଦେବେ।
କିଶୋର ଭାଇ ଡେଲି କେତେ କମେଇବେ, ତାର ଅଧା ଖାଇଦେବେ ଆଉ।
ଭାଇ, ଆପଣଙ୍କ ନାଁଟା କ'ଣ ଆଜ୍ଞା? ଦୀପୁ। ଆପଣ କିଶୋର ଭାଇଙ୍କର କେତେ ବର୍ଷ ହେଲା ଏଠି ଖାଇଲେଣି ମଟନ୍ ଏଇଟା? ଆଚ୍ଛା, ଫାର୍ଷ୍ଟ ଟାଇମ୍। କେମିତି କ'ଣ ଲାଗୁଛି? କି ଚଳିବ ମାନେ ପ୍ରାଇସ୍ ନେଇକି ଠିକ୍ ଠାକ୍ ଚଳିବ। ଆଉ 150 ଟଙ୍କାରେ ବି ମାର୍କେଟ ଭିତରେ ମିଳିବା ବି ବହୁତ ମାନେ ମହା ମୁସ୍କିଲ। ବଢ଼ିଆ, ଠିକ୍ ଠାକ୍ ଅଛି ତ? ଯାହା ହଉ, ଭାଇ ରେକମେଣ୍ଡ ଦେଲେ ଯେ 150 ଟଙ୍କା ପ୍ରାଇସ୍ରେ। ଆଉ ତୁ କ'ଣ ଦେଉଛୁ ଦେ?
ମୋର ତ ଚିକେନ, ଆଉ ମୁଁ କ'ଣ ଦେବି ଆଉ?
ଆଉ ତୋର ତ ସବୁ ସୁରାଟ, ଆଉ ସୁରାଟ, ହାଇଦ୍ରାବାଦ ଅଛି। ଆଉ ତୁ ବାଙ୍ଗଲୋର ଯିବୁ, ମନେ କ'ଣ ଆଣିବୁ?
ସାଉଥ ଆଫ୍ରିକା ଭାଇ, ବାଙ୍ଗାଲୋର କ'ଣ?
ସରି ସରି।
ବାଙ୍ଗଲୋରଟାକୁ ପକେଟ କରିକି ନେଇ ଆସିବ।
ବାଙ୍ଗଲୋର ଯୋଉଦିନ ଯିବି, ଯଦି ବାଙ୍ଗଲୋର ଆସିଲା ବେଳକୁ ବାଙ୍ଗଲୋର ପଟେ ଦେଇକି ଆସିବି ତ ନେଇ ସବୁ ନେଇ ଆସିବି, ଦିଲ ପସନ୍ଦ ନେଇ ଆସିବି ଆଉ।
ଦିଲପସ ମୋ ଫେଭରେଟ୍ ଜିନିଷଟା, ଯିଏକି ନେଇକି ଆସିଥିଲା 20ଟା, ଏକା ଖାଇଦେଲି ଲୁଚେଇ ଲୁଚେଇ। ସେକେଣ୍ଡ ଟାଇମ୍ ଯେଉଁ ଜମା ଭଲ ଲାଗୁନି ନା।
ଅଲଗା ହଉଛି।
ଆସ୍ତେ ଖା।
ଛିଡ଼ିଲାନି।
ଛିଡ଼ିଲାନି ତା ବୋଲି କଣ ଏମିତି? ମାଉସୀ ଜଣେ ଏଇଠି କାମ କରୁଛନ୍ତି, ଜଣେ ଅଛନ୍ତି। କିନ୍ତୁ ଲୋକ ପୁରା ଭରିପୁର ନା। କିଶୋର ଭାଇ ନାଁ ସେମିତି ହେଇଯାଇଛି। ଆମେ ଫାର୍ଷ୍ଟ ଟାଇମ୍ ମନେ ଅଛି ଆସିଥିଲେ, ଯେଉଁ ଚାଳିଆ ଥିଲା ହୋଟେଲ, ସେ ଟେଷ୍ଟ ପୁରା ଲାଗୁଥିଲା କହିଲ, ପୁରା ହାତ ଚାଟି ଖାଇବୁ, ତା ପଛ କ'ଣ ଆଗ କ'ଣ।
ବି ମାନେ ସେତେବେଳେ ଅଧିକ ଦଉଥିଲେ, ଆମେ ଖାଇପାରିଲୁ ଫୁଲ୍ ପ୍ଲେଟ୍, ଘରକୁ ନେଇକି ଗଲୁ।
ହଁ, ମାନେ ଦୁଇ ଜଣ ଆଣିଥିଲେ, ଖାଇପାରିଲେନି ମୁଁ।
ଦୁଇଟା ଫୁଲ୍ ମଗେଇ ଦେଇଥିଲୁ, ଖାଇପାରିଲୁ, ତାପରେ ବାକିଟା ପୁଣି ଘରକୁ ନେଇଗଲୁ।
ତ ଲୋକ ଆହୁରି ଯେତେ ଟାଇମ୍ ହେଉଛି ସେତେ ଆହୁରି ଲୋକ ବଢ଼ୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଯେଉଁମାନେ ଆସିକି ଖାଇକି ଯେ ଆମକୁ ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ, ଯେଉଁମାନେ ଆସନ୍ତି ବି କେମିତି କ'ଣ କିଶୋର ଭାଇ ମଟନ୍ ଲାଗୁଛି ନା କ'ଣ କହୁଛ?
କମେଣ୍ଟ କରି ଜଣେଇଥିଲେ ଆମେ ଜାଣିବେ।
ଭଲ ହେଇଛି କି ଆମ ରେକମେଣ୍ଡ ଠିକ୍ ଭୁଲ ହେଇଛି।
ମାନେ ଗୋଟେ ଗରିବ ଲୋକ, ଗୋଟେ ଧନୀ ଲୋକ, ଦୁଇ ଜଣ ଆଡଜଷ୍ଟ
ଗରିବ ଲୋକ ଧନୀ ଲୋକ ପୁରା ଖାଇପାରିବେ।
ଗରିବ, ଧନୀ ଆଉ ମିଡିଲ୍ କ୍ଲାସ୍ ଲୋକ ସବୁ ଖାଇବେ ଏଠି।
ଏଇଟା ଗୋଟେ
ସମସ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ।
କିନ୍ତୁ ତୁ ଖାଇପାରିବୁନି, ତୁ ତ ପଇସା
ଏଇଭଳିଆ ମଟନ ନ ଖାଇବା ଲୋକ ଟିକେ ଆସିବେ।
ଖାଇପାରିବୁନି।
ମୁଁ ଚିକେନ ଖାଇବି ନା।
ଭାଇ, ଆପଣ ଏଠି କେତେ ବର୍ଷ ହେଲା କାମ କଲେଣି? ଭାଇ, ଆପଣ ଏଠି କେତେ ବର୍ଷ ହେଲା କାମ କଲେଣି? ଓ ଭାଇ ବ୍ୟସ୍ତ ଅଛନ୍ତି। ମଉସା, ଆପଣ କେତେ ବର୍ଷ ହେଲା ଏଠି ହେଲାଣି କାମ? 10 ବର୍ଷ ହେଲାଣି ଏଠି ଭାଇ ସାଙ୍ଗରେ। ମାନେ 10 ବର୍ଷ ହେଇସାରିଲାଣି ଆପଣ କିଶୋର ସାଙ୍ଗରେ। ଦେଖନ୍ତୁ, ଆମର ଜଣେ ପୁରୁଣା ଭାଇ, ଏ ଭାବିନ ତ ଆଜ୍ଞା। ଟିକେ ସାଲଡ଼ ଦେ ଟିକେ। ହଉ, କ'ଣ ଅରୁ ତୁ କହୁଛୁ?
ମୁଁ କ'ଣ କହୁଛି, ମଟନ ଖା।
ମଟନ ଖା, ମଟନ ନାହିଁ, ଖାଇବୁ କ'ଣ?
ସାଲାଡ଼ ଆଇଲା, ସାଲାଡ଼ଟା ଖା।
ଯାହା ଆସିବ ସବୁ ଖା। ଟିକେ ଦହି ଟିକେ ଦଉନା। ପୁରା ଶୁଖିଲା ଆଉ ଦାନ୍ତ ତ କହିବ ଅରୁଆ ଚାଉଳ ଆଉ। ପିଲାଟା ଶୁଖିଲା ଶୁଖିଲା କ'ଣ ଖାଇବୁ?
ବସି କହିଲ।
ମୋର ସଇଲା, ମୋର ଆଉ ଖାଇବା ଦରକାର।
ତୁମ ପେଷ୍ଟରେ ଲୁଣ ଅଛି, ଲଙ୍କା ଗୁଣ୍ଡ ଅଛି?
ନମକ ଅଛି, ଲୁଣ ନାହିଁ।
ତୋ ପେଷ୍ଟରେ କ'ଣ ଅଛି? ପାଉଁଶ।
ରାଗ।
ରାଗ। ଏବେ ସରିଯାଇଛି, ଖାଇବା ନାହିଁ ଜଲ୍ଦି। ହଁ, ଆଉ ଖାଇବନି କ'ଣ ପାଇଁ? ନା, ଜଲ୍ଦି ଖା।
ଟମାଟୋ ରେଟ୍ ବଢ଼ିଯାଇଛନ୍ତି, ଟମାଟୋ।
ଟମାଟୋ ରେଡ଼ି ହେଇଗଲି, ଟମାଟୋ ନାହିଁ। ତ ଆଉ ଏଠି ବ୍ଲଗିଂ ହେଇପାରୁନି, କାହିଁକିନା ବିଏମସି ମନା କରିଥିଲୁ ବ୍ଲଗିଂ। କ'ଣ ଲାଗିଲା ଅରୁ, ତୋତେ କେମିତି କ'ଣ ଲାଗିଲା?
ଯାହା ବି ହେଲେ ଆମ ମୋଟା ପାଟି ଦେଇଛି ମାନେ ମୋତେ ବହୁତ ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ତମକୁ କେମିତି କ'ଣ ଲାଗିଲା? ଭଲ ଲାଗିଲା ସେମିତି।
ଆଗ ଥର ଆସିଲୁ ଖାଇଥିଲୁ, ତାଠୁ ଆଜି ମଟନଟା ଭଲ ଲାଗିଲା।
ତୋତେ କେମିତି କ'ଣ ଲାଗିଲା ଚିକେନଟା?
ମତେ ଚିକେନଟା ଟିକେ ରାଗ ହେଇଯାଇଥିଲା, ତଥାପି ଚଳିବ ଆଉ।
ଚଳିବ?
ଚଳେଇଦବ।
ଚଳିବ ନା ଦୌଡ଼ିବ? ଚଳିବ ନା ଦୌଡ଼ିବ?
ଦୌଡ଼ିବ।
ଚାଲ।
ହେଲେ ଆମେ ଖାଇକି ବାହାରି ଆସିଲୁ। ଆଉ ଏଇଟା ଗୋଟେ ବଢ଼ିଆ ଜାଗା, ଭଲ ଲାଗୁଛି, ଲୋକେସନଟା ବି ଭଲ ଅଛି ଫଟୋ ଫଟୋ ଉଠିବା ପାଇଁ। ବସି ଯାଇଛନ୍ତି ଦୁଇ ଜଣ ଆଙ୍କ।
ତ ଫଟୋ ଆମର।